ପ୍ରବାସୀ ନମୋସ୍ତୁତେ। କଦାଶ୍ଚ କାଳିନ୍ଦୀ ତଟବିପିନଃ।
ଆମେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ସମସ୍ତଙ୍କ ସହଯୋଗରେ। ଏ ବିଦ୍ୟାଳୟ ପିଏମଶ୍ରୀ ବିଦ୍ୟାଳୟ ହେଇଛି ସରକାରଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକରେ ପ୍ରଥମ ଥର ପାଇଁ ଏହି ବିଦ୍ୟାଳୟକୁ ଯେତେବେଳେ
Public Health Officer Doctor Sudhir Nayak, Public Health Officer, Bhadrak.
Sir, ଆଜି ଯେଉଁ ପିଏମଶ୍ରୀ କ୍ଷେତ୍ର ସରକାରୀ ଉଚ୍ଚ ବିଦ୍ୟାଳୟକୁ ଆପଣ ଆସୁଛନ୍ତି ଯେଉଁ ଅତିଥି ଭାବରେ, ଆପଣ କ'ଣ କହିବେ ଆପଣ?
ଆପଣ ଜାଣିଥିବେ, ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ଭିଜନ ଅଛି। ଆମ ଓଡ଼ିଶା ଯେଉଁ ସେଇଥିଲା ସ୍ୱତନ୍ତ୍ର ଓଡ଼ିଶା 1936 ମସିହାର, ତାର ମଧ୍ୟ 100 ବର୍ଷ ପୂର୍ତ୍ତି ହେଉଛି 2036କୁ। ଏହାକୁ ଆଖି ଆଗରେ ରଖିକି ଆମର ଭଦ୍ରକର ଯେଉଁ ପିଏମଶ୍ରୀ ସ୍କୁଲ, ଏକମାତ୍ର ସ୍କୁଲ ଅଛି ଆମ ଭଦ୍ରକର ହେଲା ଚୁନିନ୍ଦା ହାଇସ୍କୁଲ, କ୍ଷେତ୍ରବାସୀ ସ୍କୁଲ। ସେଠି ମୁଁ ଶିକ୍ଷକ ଆମର ହେଡ଼ମାଷ୍ଟର ଯିଏ ଅଛନ୍ତି ଭୀମଚରଣ ବେହେରା ସାର୍ଙ୍କୁ ଧନ୍ୟବାଦ ଦେବି। ସେ ଗୋଟେ ଭୀମଚରଣ ପରିଡ଼ା ସାର୍, ତାଙ୍କୁ ଧନ୍ୟବାଦ ଦେବି। ସେ ଆଜି ଏଭଳିଆ ଗୋଟେ ବିରାଟ ବଡ଼ ଆୟୋଜନ କରିଛନ୍ତି। ଏହି ଆୟୋଜନରେ ଆମର ପିଲାମାନଙ୍କର ପ୍ରତିଭା, ପିଲାମାନେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ତାଙ୍କ ପାଇଁ କ'ଣ ସ୍ୱପ୍ନ ଅଛି, ସେଥିପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଭିତରେ ଚାରିଟା କ୍ଲବ୍ କରିଛନ୍ତି। ଚାରିଟା କ୍ଲବ୍ ପୁଣି ଚାରିଟା ଆମର ଯେଉଁଟା ଉତ୍କର୍ଷ ଓଡ଼ିଶା ପାଇଁ ଟେକ୍ନିକାଲ ହେଉ, ତାପରେ ଆମର କିଛି ଯେଉଁ ଆମର କଲଚର ହେଉ, ସ୍ପୋର୍ଟସ୍ ହେଉ, ଏଭଳିଆ ଭାବରେ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ସେଇଟାକୁ ଆମର କେମିତି ଉତ୍କର୍ଷ ହେବ ସେଇଟା ବି ସେମାନେ ଆୟୋଜନ କରିଛନ୍ତି। ତା ଛଡ଼ା ସେମାନେ ବି କିଛି ଦୋକାନ କରିଛନ୍ତି, ଯେଉଁଟାକି ତାଙ୍କର କିଛି ଫୁଡ଼୍ ପ୍ରଡ଼କ୍ଟ ସେମାନେ ଆଣିକି ସେମାନେ ତାଙ୍କ ନିଜ ଉଦ୍ୟମରେ କରିଛନ୍ତି। ସେଇଟାକୁ ମଧ୍ୟ ସେମାନେ ବିକ୍ରୟ, ଏହାଦ୍ୱାରା ଗୋଟେ ଆମର ବିଜନେସ୍ ମନୋବୃତ୍ତି ବି ଆସିବ। ତେଣୁ ଓଡ଼ିଶାକୁ ମୁଖ୍ୟତଃ ରଖାହେଇଛି ଯେମିତି କେମିତି ଆଦର୍ଶ ମାନେ ଆଗକୁ ଯିବ ଆମ ପିଲାମାନଙ୍କ ଭିତରେ ପ୍ରତିଭା ବଢ଼ିବ। ଏଇ ଯେଉଁ ଆୟୋଜନ କରାହେଇଛି, ଏଥିପାଇଁ ମୁଁ ଆମର ଶିକ୍ଷକ ଭୀମଚରଣ ପରିଡ଼ାକୁ ମୁଁ ଧନ୍ୟବାଦ ଦେବି ଆଉ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ମୋ ନାଁ ଭାସ୍କର ଚନ୍ଦ୍ର ସାହୁ, ଭଦ୍ରକ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନ ଭଦ୍ରକ ବିଧାୟକଙ୍କ ପ୍ରତିନିଧି।
ଆଜି ଆପଣ ଅତିଥି ଭାବରେ ଆସିଛନ୍ତି ଯେଉଁ ହାଇସ୍କୁଲକୁ, ଚୁନିନ୍ଦା ହାଇସ୍କୁଲ, କ୍ଷେତ୍ରବାସୀ ହାଇସ୍କୁଲକୁ। ଆପଣ ଯେଉଁ ଏଠି ପିଏମଶ୍ରୀର ଯେଉଁ ହେଉଛି, ଯେଉଁ ବିଭିନ୍ନ ପ୍ରକଳ୍ପ, ପିଲାମାନଙ୍କର ବିଭିନ୍ନ ଅଭିବୃଦ୍ଧି ପାଇଁ ବିଭିନ୍ନ ପ୍ରକଳ୍ପ କରିଛନ୍ତି, ସେଇଟା କ'ଣ କହିବେ ଆପଣ?
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକ ସ୍ୱପ୍ନ ଶିକ୍ଷା ଭାରତବର୍ଷରେ ଏକ ଶିଖର ଦେଶରେ ପହଞ୍ଚିବା। ଏହା ହେଉଛି ବିକଶିତ ଭାରତର ଏକ ଅଙ୍ଗ। ବିକଶିତ ଭାରତ, ବିକଶିତ ଓଡ଼ିଶାକୁ ଆଗେଇ ନେବା ପାଇଁ ଶିକ୍ଷା ଏକ ଅପରିହାର୍ଯ୍ୟ ଏବଂ ଶିକ୍ଷା ଆୟତନ, ଶିକ୍ଷା ଛାତ୍ରଛାତ୍ରୀ, ଶିକ୍ଷାର ବୃଦ୍ଧି ପାଇଁ, ମାନ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କ ଏକ ସ୍ୱପ୍ନ ଏବଂ ଭାରତବର୍ଷରେ ଶିକ୍ଷା ଅନୁଷ୍ଠାନ ଗୁଡ଼ିକୁ ଆଗେଇ ନେବେ ଏବଂ ଶିକ୍ଷାର ମାନ ବୃଦ୍ଧି କରିବେ। ଆଜି ସେହି ଉପଲକ୍ଷେ ଚୁନିନ୍ଦା ହାଇସ୍କୁଲରେ, କ୍ଷେତ୍ରବାସୀ ହାଇସ୍କୁଲରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ଏଠି ଏକ ଅନୁଷ୍ଠାନ କାର୍ଯ୍ୟ ପିଏମଶ୍ରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିର ପିଲାମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଏ ପ୍ରୋଜେକ୍ଟ ସେମାନେ ଆମମାନଙ୍କୁ ପ୍ରଦର୍ଶିତ କରିବେ ଏବଂ ଏ ଅଞ୍ଚଳର ଜନସାଧାରଣମାନେ ଦେଖିବେ। ଏବଂ ଏଥିପାଇଁ ମୁଁ ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି କାର୍ଯ୍ୟକ୍ରମର ଆୟୋଜନ ପାଇଁ ଧନ୍ୟବାଦ ଏବଂ ଆଗେଇ ନେବା ପାଇଁ ଅନୁରୋଧ କରୁଛି।
ମୋ ନାଁ ଭୀମଚରଣ ପରିଡ଼ା, ପ୍ରଧାନ ଶିକ୍ଷକ, ପିଏମଶ୍ରୀ କ୍ଷେତ୍ରବାସୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଚୁନିନ୍ଦା।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି ପିଏମଶ୍ରୀ ଉପରେ, ସେ ସମୟରେ କ'ଣ କହିବେ ଆପଣ?
ଆଜି ଆମର ଭାରତ ସରକାରଙ୍କର ଯେଉଁ ଅଭିନବ ପ୍ରୟାସ, ଯେଉଁ ସାରା ଭାରତରେ ପିଏମଶ୍ରୀ ବିଦ୍ୟାଳୟ ଯେଉଁ କରିଛନ୍ତି, ତା ଭିତରେ ଆମ ଓଡ଼ିଶାରେ ଭଦ୍ରକରେ, ଭଦ୍ରକ ବ୍ଲକର ପ୍ରଥମ ଥର ଫାଷ୍ଟ ଫେଜରେ ଏକମାତ୍ର ବିଦ୍ୟାଳୟ ଆମ କ୍ଷେତ୍ରବାସୀ ହାଇସ୍କୁଲ ଚୁନିନ୍ଦାକୁ ସେ ସ୍ୱୀକୃତି ଦେଇଥିଲେ। ତ ବିଗତ 2 ବର୍ଷ ହେଲା ଏହି ବିଦ୍ୟାଳୟଟି ପିଏମଶ୍ରୀରେ ଅନ୍ତର୍ଭୁକ୍ତ ହେଇଛି। ତେଣୁ ଆଜି ସେ ପରିପ୍ରେକ୍ଷୀରେ ସରକାରଙ୍କର ଯେଉଁ ଅଭିନବ ପ୍ରୟାସରେ ପିଏମଶ୍ରୀ ଉତ୍ସବ ପାଳନ କରାହେଉଛି ବିଦ୍ୟାଳୟରେ। ଏହି ଉତ୍ସବର ଲକ୍ଷ୍ୟ ହେଉଛି, ଏଠି ଆପଣ ଦେଖିବେ ତିନୋଟି ପେଭିଲିୟନ ପିଲାମାନଙ୍କ ଦ୍ୱାରା କରାହେଇଛି ଯେ ଗୋଟିଏ ହେଲା ବିକଶିତ ଓଡ଼ିଶା 2036ରେ ଆମ ଓଡ଼ିଶାକୁ ଆମେ କେମିତି ଦେଖୁଛନ୍ତି, ପିଲାମାନଙ୍କର ସ୍ୱପ୍ନ କ'ଣ ଅଛି, ସେ ତାଙ୍କ ରୂପରେଖ ଦେଇଛନ୍ତି। ଦ୍ୱିତୀୟଟିରେ ଅଛି ଆପଣଙ୍କର ବିଭିନ୍ନ କ୍ଲବ୍ ଯେଉଁଟା ଅଛି ପିଲାମାନଙ୍କର, କୌଶଳୀ କୁହନ୍ତୁ, କ୍ରୀଡ଼ାଙ୍ଗନ କୁହନ୍ତୁ, ସାଥୀ କୁହନ୍ତୁ, ଜିଜ୍ଞାସା କୁହନ୍ତୁ, ସେ କ୍ଲବ୍ରେ ସେମାନେ ଆକ୍ଟିଭିଟି ପିଲାମାନଙ୍କ ଦ୍ୱାରା କରିଛନ୍ତି। ପୁସ୍ତକ ସମୀକ୍ଷା କୁହନ୍ତୁ, ଆପଣଙ୍କର ଅନ୍ୟାନ୍ୟ ସବୁ ମେଗାଜିନ୍ ପ୍ରସ୍ତୁତ କରୁଛନ୍ତି, ପିଲାମାନେ ସବୁ କରିଛନ୍ତି। ଆଉ ଗୋଟେ ତୃତୀୟ ଷ୍ଟଲରେ ଆପଣଙ୍କର ପିଲାମାନେ ଦୋକାନ ଯାତ୍ରା ବିଷୟରେ ସେ ମଧ୍ୟ ପ୍ରୋଜେକ୍ଟ ଆଣିଛନ୍ତି, ବିଭିନ୍ନ ଦୋକାନ ଆଣିଛନ୍ତି ସେମାନେ। ସରକାରଙ୍କ ଲକ୍ଷ୍ୟ ହେଉଛି ପିଲାମାନେ ସବୁ ଦିଗରେ ଉନ୍ନତି କରନ୍ତୁ, ସବୁ କଥା ବୁଝିପାରନ୍ତୁ, ଜାଣନ୍ତୁ ଏବଂ ଭୋକେସନାଲରେ ସେମାନେ ଟ୍ରେଣ୍ଡ ହୁଅନ୍ତୁ ଏବେଠାରୁ, ଯେମିତିକି ଆଗାମୀ ଦିନରେ ଆଉ କେହି ଅଶିକ୍ଷିତ ରହିବେନି କି କେହି ଆଉ ଜଣେ କୌଣସି ଚାକିରି ନ ପାଇଲେ ମଧ୍ୟ ସେ ଯେକୌଣସି କର୍ମ କରିପାରିବ। ସେଥିପାଇଁ ଏଇ ଯେଉଁ ମାନେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସାଧୁବାଦ ଦେଉଛି। ଏବଂ ଆମ ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ଆମର SMC chairperson, ସଭ୍ୟ ସଭ୍ୟା ଏବଂ ଆମର PSSର ଚେୟାରପର୍ସନ, ସଭ୍ୟ ସଭ୍ୟା, ଗ୍ରାମବାସୀ ସମସ୍ତଙ୍କୁ ଶ୍ରେୟ ଦେବି ଏବଂ ପିଲାମାନଙ୍କୁ ବିଶେଷ କରି ଶ୍ରେୟ ଦେବି, ସେମାନେ ସହଯୋଗ କରୁଛନ୍ତି। ଏଥିରେ ପିଲାମାନଙ୍କର ତାଙ୍କର ଯେଉଁ ଥିଲା ମାନେ ଟ୍ୟାଲେଣ୍ଟ ଥିଲା, ଇନହେରେଣ୍ଟ କ୍ୱାଲିଟି ଥିଲା, ତାକୁ ଡେଭଲପ୍ କରିବାରେ ଏହା ଏକ ପ୍ରୟାସ। ତେଣୁ ଏଥିରେ ସମସ୍ତେ ଖୁସି ଏବଂ ଆମେ ମଧ୍ୟ ବହୁତ ଖୁସି।
ଆଜି ଆମ ସ୍କୁଲରେ ପିଏମ୍ ଉତ୍ସବ ବହୁ ଆଡ଼ମ୍ବର କରାଯାଇଛି। ସେଥିରେ ଆମେ ଆମର ଭାଗ ନେଇ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଛୁ। ତା ଭିତରୁ ଆମେ ମୋମୋସ୍ ତିଆରି କରିଛୁ। ମୋମୋ ତିଆରି କରିବା ପାଇଁ ମଇଦା ଦରକାର ଓ ଷ୍ଟଫିଂ ଦରକାର। ଷ୍ଟଫିଂ ଭେଜ୍ ମୋମୋ ଆମେ କରିଛୁ, କାରଣ ଶନିବାର ଅଛି, ନିରାମିଷ ବାର ଅଛି। ତେଣୁ ଆମର ସକାଳୁ ଆଜି ବହୁତ ବିକ୍ରି ହୋଇସାରିଲାଣି। ଆମେ ଆହୁରି ମୋମୋ ରଖିଛୁ। ଆହୁରି ଗେଷ୍ଟ ମାନେ ଆସିବେ, ଦେଖିବେ, ଟେଷ୍ଟ କରିବେ, କେମିତି ହେଇଛି କହିବେ। ଆମେ ଚାରି ଜଣ ମିଶିକି ଦୁଇଟି ଷ୍ଟଲ୍ କରିଛୁ, ମୋମୋ ଆଉ ଗୁପଚୁପ୍ ଷ୍ଟଲ୍। ଆମର ଗୁପଚୁପ୍ ବି ବହୁତ ଭଲ ଭାବରେ ବିକ୍ରି ହେଉଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।